ଡ଼ଙ୍ଗାରେ କାହିଁକି ହେଉଛି ଓଭରଲୋଡିଂ? କାହିଁକି ବିପଦ ସଂକୁଳ ଅବସ୍ଥାରେ 5 କିଲୋମିଟର ଚିଲିକା ଅଞ୍ଚଳ ଜଳରାଶିରେ ଯାତ୍ରୀଙ୍କ ଜୀବନ ଲାଗୁଛି ବାଜିରେ? ସବୁ ଜାଣି କାହିଁକି ନୀରବ ପ୍ରଶାସନ? କେତେ ଦିନ ଏମିତି ଚାଲିବ ଡଙ୍ଗା ମାଲିକଙ୍କ ମନମାନି? ଚିଲିକାରେ ବିଭିନ୍ନ ସମୟ ବିଭିନ୍ନ ଅଘଟଣ ଦେଖିବାକୁ ମିଳିଛି। ଅନେକ ସମୟରେ ଚିଲିକାର ଅଥଳ 5 କିଲୋମିଟର ଜଳରାଶି ଭିତରେ ଯାତ୍ରୀମାନେ ଓଭରଲୋଡିଂ ପାଇଁ ଘଣ୍ଟା ଘଣ୍ଟା ଧରି ବିପଦପୂର୍ଣ୍ଣ ଅବସ୍ଥାରେ ଫସି ରହୁଛନ୍ତି। ଗତ 2 ଦିନ ତଳେ ଏକ ଯାତ୍ରୀବାହୀ ଡଙ୍ଗା ଫସି ରହିଥିବା ଚିତ୍ର ସାମ୍ନାକୁ ଆସିଥିଲା। ଏବେ ଦେଖନ୍ତୁ ଏକ ବିକଳ ଚିତ୍ର, ଚାରିଚକିଆ ଗାଡ଼ିକୁ କିଭଳି ଚିଲିକା 5 କିଲୋମିଟର ଅଞ୍ଚଳ ଜଳରାଶିରେ ପାର କରାଯାଉଥିବା ସମୟରେ ଫସି ରହିଛି। ରଜରେ ବଡ଼ ଅଘଟଣ ବର୍ତ୍ତିଲେ ଯାତ୍ରୀ। ଅଧିକ ଟଙ୍କା ଲୋଭରେ କିଭଳି ଚାଲିଛି ଡଙ୍ଗାରେ ଚାରିଚକିଆ ଯାନ ଦୃଶ୍ୟ, ଯାହାଫଳରେ ଡଙ୍ଗାରୁ ବାହାର କରୁଥିବା ସମୟରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଫସି ରହିଛି ଏହି ଚାରିଚକିଆ ଯାନଟି। ଜହ୍ନିକୁଦା ଘାଟରୁ ସାତପଡ଼ା ଘାଟ ଅଭିମୁଖେ ଆସୁଥିବା ଏହି ଡଙ୍ଗାରେ ଚାରିଚକିଆ ଯାନଟି ଫସି ରହିଛି। ଅଳ୍ପକେ ବର୍ତ୍ତିଛନ୍ତି କାର୍ ଭିତରେ ରହିଥିବା ଯାତ୍ରୀ। ସେପଟେ ନୂଆପଡ଼ା ଏ ପାଖରେ ସାତପଡ଼ା ଫାଣ୍ଡି ଓ ନିକଟରେ ସିଡିଏ ଅଫିସ୍ ଥାଇ ମଧ୍ୟ ସମସ୍ତେ ଚୁପ୍ ବସିଛନ୍ତି। ଗୋଟିଏ ଡଙ୍ଗାରେ ଦୁଇଟି କାର୍ ଯିବାର ଚିତ୍ର ଆମେ ବାରମ୍ବାର ଦେଖାଇଥିଲୁ। କାହିଁକି ପ୍ରଶାସନ ସବୁ ଜାଣି ନୀରବ ରହୁଛି? କାହିଁକି ଯାତ୍ରୀମାନଙ୍କ ଜୀବନ ଲାଗୁଛି ବାଜିରେ? କେବେ ଓଭରଲୋଡିଂ ଲାଗୁଛି କଟକଣା, ଆଉ କେବେ ଡଙ୍ଗା ମାଲିକ ଉପରେ ପ୍ରଶାସନ ନେଉଛି ଆକ୍ସନ, ତାହା ଦେଖିବାକୁ ବାକି ରହିଲା। କୃଷ୍ଣପ୍ରସାଦରୁ ପିଙ୍କୁନ ଜେନାଙ୍କ ରିପୋର୍ଟ, ନିରପେକ୍ଷ।